ଆପଣ ଦେଖୁଛନ୍ତି ଆମ ଟିଭି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଟିଭିର ନୂତନ ଚିନ୍ତା ଚେତନାର କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣକୁ ମୁଁ ଶୁଭଲକ୍ଷ୍ମୀ ସେନାପତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅତି ନିକଟରେ ସୋସିଆଲ ମିଡିଆ ଦ୍ୱାରା ରାତାରାତି ଷ୍ଟାର ବନିଥିଲେ ପଶ୍ଚିମବଙ୍ଗର ରାନୀଘାଟ ନିବାସୀ ରାନୁ ମଣ୍ଡଳ। ଶିଶୁଠାରୁ ଜୀବନର ତୃତୀୟ ସ୍ତର ଅତିବାହିତ ପର୍ଯ୍ୟନ୍ତ ତାଙ୍କ ଦେହରେ ଥିବା ପ୍ରତିଭାକୁ ଚିହ୍ନି ପାରିନଥିଲେ କୋଟି କୋଟି ଜନତା। ମାତ୍ର ପଙ୍କରୁ ସତେଅବା ସୃଷ୍ଟି ପଦ୍ମ ପାଖୁଡ଼ା। ସେମିତି ଅନେକ ପଙ୍କରେ ଫୁଟୁଥିବା ପଦ୍ମ ପାଖୁଡ଼ା ଅଛି, ଯାହା ଆସିପାରୁନାହିଁ ଲୋକଲୋଚନକୁ। ଆମେ ଆଜି ପ୍ରତିଭା ଅନ୍ୱେଷଣରେ ଆପଣମାନଙ୍କୁ ଦେଖାଉଛୁ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ବିକିଙ୍ଗିଆ ଗ୍ରାମରେ ଦରିଦ୍ର ପଶାଘାତରେ ଜଡ଼ିତ ଥିଲାବେଳେ ଅବଳକର ପୁତ୍ରଙ୍କ ଦେହର ପ୍ରତିଭା ପଦାକୁ ହୋଇଥିଲା ପ୍ରସ୍ଫୁଟିତ। ଜିମ୍ନାଷ୍ଟିକ୍ ଖେଳରେ ଗାଁଠାରୁ ପଞ୍ଚାୟତ, ବ୍ଲକର ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମଧ୍ୟ ଦରିଦ୍ରତା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିନି ତାଙ୍କ ପ୍ରତିଭା। କିନ୍ତୁ ଅଲେଖ ପଙ୍ଖରୁ ଫୁଟିଥିବା ପଦ୍ମ ପାଖୁଡ଼ାକୁ ଖୋଜି ବାହାର କରିଥିଲା ଆମ ଟିଭି ଟିମ୍। ଆମେ ଆଜି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଦେଖାଉଛୁ ଅଲେଖଙ୍କ ପ୍ରତିଭାକୁ। ହୁଏତ କର୍ଣ୍ଣଗୋଚର ହୋଇପାରେ ଜିଲ୍ଲା ପ୍ରଶାସନ।
ବାବୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋ ନାଁ ଅଲେଖ ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ସରକାର ଯଦି ମୋତେ ଦୃଷ୍ଟିପାତ କରନ୍ତି, ତାହେଲେ ମୁଁ ଓଡ଼ିଶା ଜିମ୍ନାଷ୍ଟିକ୍ରେ ନାମ ରଖିବି।
ପଙ୍କରୁ ସତେଅବା ସୃଷ୍ଟି ପଦ୍ମ ପାଖୁଡ଼ା। ସେମିତି ଅନେକ ପଙ୍କରେ ଫୁଟୁଥିବା ପଦ୍ମ ପାଖୁଡ଼ା ଅଛି, ଯାହା ଆସିପାରୁନାହିଁ ଲୋକଲୋଚନକୁ। ଆମର ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଅପେକ୍ଷା ରହୁଛି। ମୁଁ ଶୁଭଲକ୍ଷ୍ମୀ, ନମସ୍କାର।
ଆପଣ ଦେଖୁଛନ୍ତି ଆମ ଟିଭି।